ମା ତାରିଣୀ ମନ୍ଦିରରେ ବର୍ତ୍ତମାନ ମାଙ୍କର ମହାଷ୍ଟମୀ ପୂଜା ଚାଲିଛି ଏବଂ ମାଙ୍କର ଦର୍ଶନ ପାଇଁ ଅନେକ ସଂଖ୍ୟାରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଛି। ସେଠାରେ ପରିବେଶ କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଯେତେବେଳେ ମଣ୍ଡପ ମାନଙ୍କରେ ମହାସପ୍ତମୀ ପୂଜା କରାଯାଉଛି, ସେତେବେଳେ ପୀଠ ମାନଙ୍କରେ ମହାଷ୍ଟମୀ ପୂଜା କରାଯାଉଛି। ତେବେ ତାରିଣୀ ମନ୍ଦିରରେ ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି?
ହଁ ନଳିନୀ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଆଜି ସବୁ ପୀଠ ଗୁଡ଼ିକରେ ସପ୍ତମୀ ପୂଜା ଚାଲିଛି, ତା ସହିତ ଯେହେତୁ ମା ତାରିଣୀ ମନ୍ଦିର ହଉଛି ଗୋଟେ ଶକ୍ତି ପୀଠ, ତ ଏଠି ମହାଅଷ୍ଟମୀ ପୂଜା କରାଯାଉଛି। ଆଜି ମାଙ୍କୁ ଆଜି ସୁନାବେଶରେ ସଜ୍ଜିତ କରାଯାଇଥିଲା। ସବୁଠାରୁ ବଡ କଥା ହଉଛି ନଳିନୀ, ଆଜି ମାଙ୍କର ପ୍ରିୟ ବାର ହଉଛି ମଙ୍ଗଳବାର। ତ ମଙ୍ଗଳବାର ତା ସହିତ ହଉଛି ମାଙ୍କର ମହାଷ୍ଟମୀ ପୂଜା, ଯୋଉଥିପାଇଁ କି ଆଜିଠାରୁ ବର୍ତ୍ତମାନ 4 ଦିନ ଧରି ମାଙ୍କର ସୁନାବେଶ ଅନୁଷ୍ଠିତ ହବ। ତ ଆଜି ଏଇ ଯୋଉ ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସି ମାଙ୍କ ପାଖରେ ପହଞ୍ଚୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛପଟରେ ନଳିନୀ, କେମିତି ଲମ୍ବା ଲାଇନରେ ଭକ୍ତମାନେ ଯାଉଛନ୍ତି, ହାତରେ ଭୋଗ ଡାଲା ଧରିଛନ୍ତି। ତେବେ କଣ ରହିଥିଲା ଆଜିର ରୀତିନୀତି, କେମିତି ପୂଜା ଆଜି ହେଇଥିଲା, ସେ ସମ୍ବନ୍ଧରେ ଆମକୁ ସୂଚନା ଦେବେ। ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ମା ତାରିଣୀ ମନ୍ଦିରର ପୂଜକ, ତାଙ୍କୁ ଆମେ ସିଧାସଳଖ ପଚାରିବା ଆଜି ମା କୋଉ ବେଶରେ ଦର୍ଶନ ଦଉଛନ୍ତି। ତ ଆଜି ମାଙ୍କର ମହାଷ୍ଟମୀ ପୂଜା, ତା ସହିତ ଆଜି ହଉଛି ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। କଣ ରହିଥିଲା ଆଜିର ରୀତିନୀତି ଆଉ ମା ଆଜି କୋଉ ବେଶରେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି?
ଜୟ ମା ତାରିଣୀ। ଆଜି ମାଙ୍କ ପୀଠରେ ମହାଅଷ୍ଟମୀ ମହାଆଡ଼ମ୍ବରରେ ପାଳନ କରାଯାଉଛି। ଆଜି ପ୍ରତ୍ୟହ ରାତି 4ଟାରୁ ଆମେ 30ରୁ ଉର୍ଦ୍ଧ୍ୱ ପୂଜକ ରହି ମାଙ୍କୁ ମାର୍ଜନା କରିଛୁ, ମହାସ୍ନାନ କରିଛୁ, ମାଙ୍କୁ ସୁନାବେଶରେ ସଜ୍ଜିତ କରିଛୁ। ଆଜି ଅଷ୍ଟମୀ ତିଥିରେ ମାଙ୍କର ଗୌରୀ ରୂପ ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଏ ଭକ୍ତ ଏ ରୂପ ଦର୍ଶନ କରି ସନ୍ତୁଷ୍ଟ ଲାଭ କରିବେ।
ତେବେ ଆଜିର ଦିନରେ ଯୋଉ ମାଙ୍କୁ ଦର୍ଶନ କଲେ, ଯୋଉ ବିଶ୍ୱାସ ରହିଛି ଯିଏ ଯାହା ମାଗିଥାଏ ମିଳେ, ତ କଣ ରହିଛି ତା ସମ୍ବନ୍ଧରେ ଟିକେ କହିବେ?
ସୁନିଶ୍ଚିତ ଆଜି ଦିନରେ ମାଙ୍କୁ ଯେ ଯାହା ମାନସିକ କରିଥାଏ ସୁନିଶ୍ଚିତ ତାର ଫଳ ମିଳେ ଆଜି।
ତେବେ ଆଜି ଯୋଉ ଭକ୍ତମାନଙ୍କ ଅଧିକ ସଂଖ୍ୟାରେ ଅଛନ୍ତି, ସେଥିପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ପୂଜକ ମାନଙ୍କ ତରଫରୁ?
ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛନ୍ତି, ବାରିକେଡ ବ୍ୟବସ୍ଥା କରାଯାଇଛି, ପୁଲିସ ପ୍ରଶାସନ ବି ରହିଛନ୍ତି। ଆମେ ପ୍ରଶାସନଙ୍କ ତରଫରୁ ବି ବାରମ୍ବାର ଯୋଗାଯୋଗ ରଖିଛୁ। ଭକ୍ତମାନଙ୍କୁ ମୁଁ ଏତିକି କହିବି, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଆପଣ ମାଙ୍କ କରୁଣା ଲାଭ କରିବେ।
ତେବେ ଆମେ କିଛି କଥା ହବା ନଳିନୀ କିଛି ଭକ୍ତଙ୍କ ସହିତ, ଯୋଉମାନେ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନେ ମାଙ୍କୁ ଦର୍ଶନ ବି କରିସାରିଲେଣି, କଣ ରହିଛି ତାଙ୍କ ସହିତ କଥା ହବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଉ ଆଜି ମହାଷ୍ଟମୀରେ ମାଙ୍କୁ ଦର୍ଶନ କଲେ, କଣ ମାଗିଲେ?
ଆମେ ଯାଜପୁର ରୋଡରୁ ଆସିଛୁ। ଆକ୍ଚୁଆଲି ମାଆଙ୍କର ମହାଷ୍ଟମୀ ପୂଜା ପାଇଁକି ଆସିଛୁ, ଅପୂର୍ବ ସୁନାବେଶ ଦେଖିବା ପାଇଁ, ଯୋଉଟାକି ନିଜର ଆତ୍ମାକୁ ବହୁତ ଶାନ୍ତି ପ୍ରଦାନ କରେ ଆଉ ଘର ପରିବାର ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଆମେ ଆସିଛୁ ପୂଜା କରିବା ପାଇଁ।
ଆପଣ କୋଉଠୁ ଆସିଛନ୍ତି ମାଉସୀ? ମାଉସୀ, ଏଇ ଯୋଉ ଆଜି ହଉଛି ମହାଷ୍ଟମୀ ପୂଜା, ଆଜିର ଦିନରେ ମାଙ୍କୁ ଯିଏ ଯାହା ମାଗିଥାଏ ମିଳେ, ତା ସହିତ ଆପଣ ବି ଆସିଲେ, ମାଙ୍କୁ ସୁନାବେଶ ଦର୍ଶନ କଲେ, କେମିତି ଲାଗିଲା ମାଉସୀ?
ଖୁବ୍ ଭଲ ଲାଗିଲା।
ଆଜ୍ଞା।
ହଁ, ତ ସୁନାବେଶ, ତାପରେ ଅଷ୍ଟମୀ ପୂଜାର ଯାହା ମାନସିକ ମାଆଙ୍କ ପାଖରେ ଛୁଆ ପିଲାଙ୍କ ପାଇଁ କରୁ, ସେଇଟା ପୁରା ପୂରଣ ହୁଏ। ମା ପୁରା ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ସେଥିପାଇଁ ମାଆଙ୍କ ପାଖକୁ ଅଷ୍ଟମୀ ପୂଜାରେ।
ନିହାତି ଭାବରେ ଯୋଗେଶ, ମାଙ୍କର ଆଶିଷ ପାଇବା ପାଇଁ ଭକ୍ତଙ୍କର ମଧ୍ୟ ସେଠାରେ ସମାଗମ ହୋଇଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କ ସମସ୍ତ ସୂଚନା।